ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ସ୍କୁଲରେ ଡମି ଶିକ୍ଷୟିତ୍ରୀ। ଦଶମ ପଢ଼ୁଆ ଝିଅ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି, ଦରମା ବି ନେଉଛନ୍ତି। ଶିକ୍ଷା ବିଭାଗ ନୁହେଁ, ବରଂ ଛାତ୍ରୀଙ୍କୁ ପାଠ ପଢ଼ାଇବା କାମରେ ଲଗାଇଛନ୍ତି ବିଦ୍ୟାଳୟ ପାଇଁ ନିଯୁକ୍ତିପ୍ରାପ୍ତ ନିୟମିତ ଶିକ୍ଷକ। ଏଥିପାଇଁ ମାସିକ 4500 ଟଙ୍କା ବି ଦେଉଛନ୍ତି। ଏଭଳି ଡମି ଶିକ୍ଷୟିତ୍ରୀ ନିଯୁକ୍ତ କରି ଦାୟିତ୍ୱରୁ ମୁକ୍ତ ହୋଇଯାଇଛନ୍ତି ଶିକ୍ଷକ। ନା ବିଦ୍ୟାଳୟକୁ ଯିବାକୁ ପଡ଼ୁଛି, ନା ପିଲାଙ୍କ ପାଠପଢ଼ା ବୋଝ ମୁଣ୍ଡାଇବାକୁ ପଡ଼ୁଛି। ଘରେ ବସି ଦରମା ନେଇ ମଉଜ କରୁଛନ୍ତି। କଳାହାଣ୍ଡି ସଦର ବ୍ଲକ ଆଦିବାସୀ ଅଧ୍ୟୁଷିତ ଯୁଗସାହି ପାଟଣା ପଞ୍ଚାୟତ କଟଲଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଡମି ଶିକ୍ଷୟିତ୍ରୀଙ୍କ ଦ୍ୱାରା ପାଠ ପଢ଼ାଯିବା ସମଗ୍ର ଶିକ୍ଷା ଅଭିଯାନ ପ୍ରତି ଉପହାସ କରୁଛି। ଶିକ୍ଷକଙ୍କ ଦରମା ବନ୍ଦ ଆଶଙ୍କା, ଚିନ୍ତାରେ ଅସେପା। ଚାରି ଦଫା ଦାବିରେ ଅସେପା ବ୍ଲକ ସ୍ତରୀୟ ଆକାଉଣ୍ଟାଣ୍ଟ ସଂଘ ଓ ବିଓ ସ୍ତରର ଏମ୍ଆଇଏସ୍ ଆସୋସିଏସନ ବର୍ତ୍ତମାନ ସମୂହ ଛୁଟିରେ ଅଛନ୍ତି। ସେମାନଙ୍କ ଅନୁପସ୍ଥିତି ବର୍ତ୍ତମାନ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟି ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ରାଜ୍ୟରେ କାର୍ଯ୍ୟରତ ଶିକ୍ଷକମାନଙ୍କ ଦରମା ବନ୍ଦ ହେବାର ଆଶଙ୍କା ଦେଖାଦେଇଛି। କାରଣ ଶିକ୍ଷକଙ୍କ ଆକାଉଣ୍ଟକୁ ଦରମା ପଠାଇବାର କାମ ଏମ୍ଆଇଏସ୍ ପ୍ଲାନିଂ କୋଅର୍ଡିନେଟରଙ୍କ କାମ। ହେଲେ ସେମାନେ ଏବେ ଛୁଟିରେ ଅଛନ୍ତି। ଯଦି ଠିକ୍ ସମୟରେ ଶିକ୍ଷକମାନେ ଦରମା ନ ପାଇବେ, ତେବେ ରାଜ୍ୟର ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇବେ। ଆଗକୁ ମାଟ୍ରିକ ପରୀକ୍ଷା ଥିବାରୁ ଅସୁବିଧା ହୋଇପାରେ। ଏହାର ବିକଳ୍ପ ପାଇଁ ଅସେପା ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ହୋଇଛି। ଦୀର୍ଘ 12 ବର୍ଷ କାମ କରିବା ପରେ ଏବେ ଚାକିରି ନିୟମିତ କରିବା, ସମାନ କାମକୁ ସମାନ ଦରମା, ଅସେପାର ସମସ୍ତ ବ୍ଲକ ସ୍ତରୀୟ କର୍ମଚାରୀଙ୍କୁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ହେଡ୍କୁ ନେବା ଓ ଅସେପାର ସ୍କିମାଟିକ୍ ନିଯୁକ୍ତି ଓ ଦରମାର ତାରତମ୍ୟକୁ ଉଚ୍ଛେଦ କରିବା ଆଦି ଚାରି ଦଫା ଦାବି କରାଯାଇଛି। ଶ୍ରୀରାମପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନିଲମ୍ବିତ। ବଡ଼ସାହି ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋହନ ଚରଣ ମହାନ୍ତିଙ୍କୁ ବଡ଼ସାହି ବିଓ ମଧୁସ୍ମିତା ଗିରି ଚିଠି ନମ୍ବର 269 ମୂଳେ ନିଲମ୍ବନ ଆଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବିଓଙ୍କ ଅଚାନକ ବିଦ୍ୟାଳୟ ପରିଦର୍ଶନ ସମୟରେ ପ୍ରଧାନ ଶିକ୍ଷକ ମୋବାଇଲର କଥା ହେଉଥିବା ଦେଖିବାକୁ ପାଇଥିଲେ। ତା ସହିତ ମଧ୍ୟାହ୍ନ ଭୋଜନ ହେରଫେର ହେବା ସହିତ ସେଦିନ ବିଦ୍ୟାଳୟର ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ 26 ଜଣଙ୍କର ଖାତାରେ ଉପସ୍ଥାନ ଥିଲା ବୋଲି ବିଓ ପରିଦର୍ଶନ ସମୟରେ ଜାଣିବାକୁ ପାଇଥିବା ଜଣାପଡ଼ିଛି। ନିଲମ୍ବନ ସମୟରେ ତାଙ୍କୁ ଏହି ବ୍ଲକ ଅଧୀନ ମଧୁପୁର ଉଚ୍ଚ ବିଦ୍ୟାଳୟରେ ହାଜିରା ଦେବ ବୋଲି ନିର୍ଦ୍ଦେଶ ରହିଛି। ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବଢ଼ିଲା। ରାଜ୍ୟ ସରକାର ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଅଗ୍ନିଶମ କର୍ମଚାରୀଙ୍କ ଘର ଭଡ଼ା ସହ ଅନ୍ୟାନ୍ୟ ଭତ୍ତା ବଢ଼ିଛି। ଆହାର ଭତ୍ତା 900ରୁ 1400 ଟଙ୍କାକୁ ବଢ଼ିଥିବା ବେଳେ ବାଇକ୍ ଭତ୍ତା 300ରୁ 1050 ଟଙ୍କାକୁ ବୃଦ୍ଧି ପାଇଛି। ଗତିଶୀଳତା ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି ପାଇଛି। ଆପଦ ଭତ୍ତା 400ରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାର ଅଗ୍ନିଶମ କର୍ମଚାରୀଙ୍କ ସାମାଜିକ ସୁରକ୍ଷା ଏବଂ ବିଭିନ୍ନ ପରିସ୍ଥିତିରେ ଲୋକଙ୍କୁ ତ୍ୱରିତ ସେବା ଯୋଗାଉଥିବା ଅଗ୍ନିଶମ କର୍ମଚାରୀଙ୍କ କଲ୍ୟାଣ ପାଇଁ ଘର ଭଡ଼ା ପ୍ରଦାନ ସହ ସେମାନଙ୍କ ଭତ୍ତା ବୃଦ୍ଧି କରିଛନ୍ତି। ଏହାଦ୍ୱାରା 6058 ଜଣ ଅଗ୍ନିଶମ କର୍ମଚାରୀ ଉପକୃତ ହେବେ। ମାର୍ଚ୍ଚ 15 ସୁଦ୍ଧା ନୂତନ ଶିକ୍ଷାବର୍ଷର ବହି ବଣ୍ଟନ କରିବାକୁ ନିର୍ଦ୍ଦେଶ। ଏଣିକି ଶିକ୍ଷାବର୍ଷ ଆରମ୍ଭରୁ ବିଦ୍ୟାଳୟରେ ପହଞ୍ଚିଯିବ ମାଗଣା ପାଠ୍ୟପୁସ୍ତକ। ଆସନ୍ତା ଏପ୍ରିଲରୁ 2025-26 ଶିକ୍ଷାବର୍ଷ ଆରମ୍ଭ ହେବ। ଏଥିପାଇଁ ମାର୍ଚ୍ଚ ସୁଦ୍ଧା ରାଜ୍ୟର ସମସ୍ତ ବିଦ୍ୟାଳୟରେ ନୂତନ ଶିକ୍ଷାବର୍ଷର ପାଠ୍ୟପୁସ୍ତକ ପହଞ୍ଚିବ। ଏନେଇ ସବୁ ଜିଲ୍ଲା କୋଅର୍ଡିନେଟରଙ୍କୁ ଅସେପା ଚିଠି ଲେଖିଛନ୍ତି ଓ ସିଆରସିସି ଅଫିସରେ ବହି ଗଚ୍ଛିତ ନ ରଖି ବିଦ୍ୟାଳୟକୁ ବଣ୍ଟନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅସେପା। ସୂଚନାଯୋଗ୍ୟ ଯେ 2024 ଡିସେମ୍ବର 28ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ଯୋଗାଣ ଆରମ୍ଭ ହୋଇଛି। ଆଶ୍ରମ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଗମ୍ଫାକୁଣ୍ଡା ଆଶ୍ରମ ବିଦ୍ୟାଳୟରେ ଜଣେ ଦଶମ ଶ୍ରେଣୀର ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସୂଚନା ପାଇ ପୁଲିସ ତନାଘନା ଆରମ୍ଭ କରିଛି। ରବିବାର ସରସ୍ୱତୀ ପୂଜା ସରିବା ପରେ ଗତକାଲି ବିସର୍ଜନ ଥିଲା। ବିସର୍ଜନ ପରେ ପିଲାମାନେ ବିଦ୍ୟାଳୟର ହଷ୍ଟେଲକୁ ଫେରିଥିଲେ। ସନ୍ଧ୍ୟାରେ ସମସ୍ତେ ରାତ୍ରି ଭୋଜନ ମଧ୍ୟ ସାରିଥିଲେ। କିନ୍ତୁ ରାତିରେ ଦଶମ ଶ୍ରେଣୀର ଛାତ୍ର ରିଗନ ମାଡ଼କାମି ରାତିରେ ଆତ୍ମହତ୍ୟା କରିଥିଲେ। ରିଗନ ମାଡ଼କାମିର ଘର କୋରକୋଣ୍ଡା ବ୍ଲକର କାମବେଡ଼ା ଗ୍ରାମରେ। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ତନାଘନା, କପି ଯୋଗାଇଲେ ବନ୍ଧା ହେବେ ଶିକ୍ଷକ। ଫେବୃଆରୀ ତୃତୀୟ ସପ୍ତାହରୁ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ହାତରେ ଆଉ କମ୍ ସମୟ ଥିବାବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଉଭୟ ପରୀକ୍ଷା ଯେପରି ଶାନ୍ତିଶୃଙ୍ଖଳା ବିବାଦମୁକ୍ତ ହେବ, ସେଥିପାଇଁ ଏଥର କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ସମୟରେ କୌଣସି ବୈଦ୍ୟୁତିକ ସାମଗ୍ରୀ ନେଇପାରିବେ ନାହିଁ। ଏଥର ବି କ୍ୟାମ୍ପସରେ ମୋବାଇଲ ପ୍ରବେଶ ଉପରେ କଟକଣା ଜାରି ହୋଇଛି। ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି, କର୍ମଚାରୀ, ଅଧିକାରୀ, ଛାତ୍ରଛାତ୍ରୀ କ୍ୟାମ୍ପସକୁ ମୋବାଇଲ ନେଇପାରିବେ ନାହିଁ ବୋଲି ଆଜି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ସିଂ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦିଆଯାଇଛି।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।